କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ସରକାରଙ୍କୁ ସେମାନଙ୍କର ଭତ୍ତା ପ୍ରତି ମାସକୁ 2000 ଟଙ୍କା କରାଯାଉ ବୋଲି ଦାବି କରିଛନ୍ତି। ସେମାନଙ୍କ କହିବା କଥା, ସରକାର ସମସ୍ତ ବର୍ଗର ଲୋକଙ୍କ କଥା ବୁଝିଲେ, ହେଲେ ଆମ କଥା ସରକାର ପୁରା ଭୁଲିଗଲେ। ଆମେ ସବୁ ଉନ୍ନତିମୂଳକ କାର୍ଯ୍ୟରେ ସରକାରଙ୍କୁ ସହଯୋଗ କରିଆସୁଛୁ, ଆଗକୁ ମଧ୍ୟ ଏହିପରି ସହଯୋଗ ଜାରି ରହିବ। କିନ୍ତୁ ସରକାର ନିବେଦନ, ୱାର୍ଡ଼ ମେମ୍ବରଙ୍କ ଏହି ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ଗ୍ରହଣ କରନ୍ତୁ। କଟକରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, MS news.
ବର୍ତ୍ତମାନ କ'ଣ ପାଇଁ ଦାବି ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି ଆଉ ଦାବିଟା କି ପ୍ରକାର ଅଛି?
ପଞ୍ଚାୟତରାଜ ସମବାୟ ବିଭାଗର ସମସ୍ତ ଲୋକପ୍ରତିନିଧିମାନଙ୍କର ଦରମା ବଢ଼ିଲା, କିନ୍ତୁ ୱାର୍ଡ଼ ସଭ୍ୟମାନଙ୍କର ମାସିକ ମାତ୍ର ଦିନର ଗୋଟିଏ ମଜୁରୀ ନୁହଁ। ତେଣୁ ଆମେ ସେଥିରେ ଦୁଃଖ ପ୍ରକାଶ କରି ସରକାରଙ୍କ ପାଇଁ ଦାବି ଆମର ରଖୁଛୁ।
ବର୍ତ୍ତମାନ ଆପଣମାନେ ଯେଉଁ ଅଛନ୍ତି, ଏ କିଶୋରନଗର ସମସ୍ତ ୱାର୍ଡ଼ ସଭ୍ୟ ଓ ସଭ୍ୟମାନେ ଅଛନ୍ତି, ଏମାନଙ୍କର ମୁଖ୍ୟ ଦାବି ଆପଣଙ୍କର ଦରମା ପାରିତୋଷିକ ବୃଦ୍ଧି କରିବା ପାଇଁ।
ପାରିଶ୍ରମିକ।
ପାରିତୋଷିକ ବୃଦ୍ଧି କେତେ ଟଙ୍କା ଆପଣ ଦାବି ରଖିଛନ୍ତି?
ସରକାରଙ୍କ ପାଖରେ ଦାବି କରୁଛୁ, ଆମର ମିନିମମ୍ ଆଭରେଜ 2000 ଟଙ୍କା ରଖାଯାଉ।
ଧନ୍ୟବାଦ।